ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ, ଜାମ୍ୟେ ଯାର ଋଷିକୁଲ୍ୟା କପିଶା ଉତରେ, ପଶ୍ଚିମେ ଭାର୍ଗବାଶ୍ରମ ମହେନ୍ଦ୍ର ଶିଖରୀ, ଚିର କୋଳାହଳମୟ ପୂର୍ବେ ପୟୋନିଧି। ପୁନଶ୍ଚ ମହାଯାତ୍ରାରେ ଆଉ ଏକ ପଦ ମଧ୍ୟ ସେ କହିଛନ୍ତି, ଏହି କି ସେ ଆର୍ଯ୍ୟ ଭୂମି ଏ ଭୂମିର ସୁତେ, ତୁମ୍ଭେ ଟିକେ ଆର୍ଯ୍ୟ ନାମ ଦାୟାଦ ଜଗତେ, ବିନା ଯୁଦ୍ଧେ ନ ଦେବାକୁ ସୁଚଗ୍ରେ ମେଦିନୀ, ପଣ ଯେଉଁ ଯୋଦ୍ଧାଙ୍କର ତାଙ୍କରି ଶୋଣିତ, ବହୁଛି କି ଆୟ ଯୋଦ୍ଧେ ତୁମ୍ଭ ଧମନୀରେ। ଚମତ୍କାର ପଦ ସଂଗଠନା। ସେଇଥିପାଇଁ ତ ଆଧୁନିକ ଓଡ଼ିଆ ସାହିତ୍ୟରେ ମହାଯାତ୍ରା ନିଶ୍ଚିତ ଭାବରେ ଏକ ମହାକାବ୍ୟର ସମ୍ମାନ ଲାଭ କରିଛି। ଖାଲି ସେତିକି ନୁହେଁ, କବିବର ରାଧାନାଥ ରାୟଙ୍କ ଜନ୍ମ ଓଡ଼ିଆ ସାହିତ୍ୟ ପାଇଁ ଏକ ଆଶାର କିରଣ। ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟକୁ ନୂତନ ଭାବରେ ଜୀବନ୍ୟାସ ଦେଇ ଏହାର କଳେବରକୁ ସୁନ୍ଦର ସୁଠାମ ଭାବରେ ନିର୍ମାଣ କରି ସମଗ୍ର ଜଗତ ଚକ୍ଷୁରେ ସେ ଚିରଗରିବିଣୀ ଓଡ଼ିଆ ଭାଷା ଜନନୀକୁ ଅତ୍ୟନ୍ତ ଉଚ୍ଚ ଶିଖରରେ ନେଇ ଅବସ୍ଥାପିତ କରିଛନ୍ତି। ସେଥିପାଇଁ ପ୍ରାତଃସ୍ମରଣୀୟ କବିବର ରାଧାନାଥ ରାୟ। ଓଡ଼ିଆ ଜାତି ଯେତେଦିନ ବଞ୍ଚିଥିବ, କବିବର ରାଧାନାଥ ରାୟ ଏ ଜାତି ପାଇଁ ଚିରନମସ୍ୟ। ତାଙ୍କ ଲିଖିତ କାବ୍ୟ କେଦାରଗୌରୀ, ନନ୍ଦିକେଶରୀ, ଚିଲିକା, ଯଯାତି କେଶରୀ, ଉଷା, ପାର୍ବତୀ, ମହାଯାତ୍ରା, ଦଶରଥ ବିୟୋଗ, ସାବିତ୍ରୀ ଚରିତ୍ର, ମହେନ୍ଦ୍ରଗିରି ଏବଂ ବାଣହରଣ। ତାଙ୍କ ଅନୁବାଦ ମଧ୍ୟରେ ମେଘଦୂତ, ହଂସଦୂତ ଏବଂ ତୁଳସୀ ସ୍ତବକ ଇତ୍ୟାଦି ପ୍ରଧାନ। ଏବଂ ଏହି ପରିପ୍ରେକ୍ଷୀରେ କବିବର ରାଧାନାଥ ରାୟଙ୍କ ଜୀବନୀ ସମ୍ବଳିତ ଏକ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଇଛି, ଆବଶ୍ୟକ ଅନୁସାରେ ପିଲାମାନେ ଦେଖିନେବେ। ଏବେ ଆସନ୍ତୁ ଆମେ ସିଧାସଳଖ ବିଷୟବସ୍ତୁର ଅବତାରଣା କରିବା। ମହାଯାତ୍ରାର ସାମଗ୍ରିକ ପଦ ଅମିତ୍ରାକ୍ଷର ଛନ୍ଦ, ଯାହାକୁ ଆମେ କହୁଛେ ମୁକ୍ତ ଛନ୍ଦ ନିୟମରେ ରଚିତ ହେଇଛି ଏବଂ ମହାଭାରତର ସ୍ୱର୍ଗାରୋହଣ ପର୍ବର ବିଷୟବସ୍ତୁକୁ ଆଧାର କରି କିଭଳି ଭାବରେ ଯଦୁବଂଶୀମାନେ ନିପାତ ହେଇଗଲା ପରେ ଶ୍ରୀକୃଷ୍ଣଙ୍କର ଅବର୍ତ୍ତମାନରେ ଯୁଧିଷ୍ଠିର ସମେତ ସମସ୍ତ ପାଣ୍ଡବ ବର୍ଗ ନିଜେ ବାନପ୍ରସ୍ଥ ଅବଲମ୍ବନ କରି ଏହି ପରିପ୍ରେକ୍ଷୀରେ ସେମାନେ ଉତ୍କଳ ଭୂମିକୁ ଆସିଛନ୍ତି। କଥା ଛଳରେ କବିବର ରାଧାନାଥ ରାୟ ପାଣ୍ଡବମାନଙ୍କୁ ଉତ୍କଳକୁ ବୁଲେଇ ଆଣିବା ଛଳରେ ଉତ୍କଳର ନଦ ନଦୀ, ପାହାଡ଼, ବଣ, ପର୍ବତ, ଅରଣ୍ୟାନୀ ସମସ୍ତ ଦିଗକୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କଥା ଛଳରେ ଏବଂ ଓଡ଼ିଶାର ଜାତୀୟ ପ୍ରୀତି, ଓଡ଼ିଶାର ଜାତୀୟ ମମତା ଏହାର ଏକ ସ୍ପଷ୍ଟ ପ୍ରମାଣ ଏ ମହାଯାତ୍ରା କାବ୍ୟରୁ ମିଳୁଛି। ତାର ଏକ ସ୍ପଷ୍ଟ ପ୍ରମାଣ ଏହି ମହାଯାତ୍ରା ମହାକାବ୍ୟ ନିଶ୍ଚିତ ଭାବରେ। ଆସନ୍ତୁ ଆଲୋଚନା କରିବା ମହାଯାତ୍ରା କାବ୍ୟର ପ୍ରଥମ ସର୍ଗ। ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ, ତାଙ୍କୁ ସମ୍ବୋଧନ କରିଛନ୍ତି ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ, ଉତ୍କଳ ଭାଷା ଭାରତୀ, ପଙ୍କଜ ବାସିନୀ ମା ଝଙ୍କଡ଼ ବାସିନୀ। ଶାରଳାଙ୍କୁ ସେ ସ୍ତୁତି କରି ଆଦ୍ୟରେ ତାଙ୍କର ମହାକାବ୍ୟକୁ ଆରମ୍ଭ କରିଛନ୍ତି ବିନମ୍ରତାର ସହିତ କବିବର ରାଧାନାଥ ରାୟ। ସେଥିପାଇଁ ପଚାରୁଛନ୍ତି, ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ, ଶାରଳେ କି କଲେ କହ କୁରୁ ଚୂଡ଼ାମଣି, ଶାରଳେ କି କଲେ କହ କୁରୁ ଚୂଡ଼ାମଣି। କୁରୁ ଚୂଡ଼ାମଣି ଶବ୍ଦ ଏଠି ନିଶ୍ଚିତ ଭାବରେ ଯୁଧିଷ୍ଠିରଙ୍କୁ ବୁଝାଉଛି। ଯୁଧିଷ୍ଠିର ହେଉଛନ୍ତି ଏଠାରେ କୁରୁ ଚୂଡ଼ାମଣି। ନିଶ୍ଚିତ ଭାବରେ ସେ ଇତ୍ୟବସରରେ କ'ଣ କରୁଛନ୍ତି? କୁରୁ ଚୂଡ଼ାମଣି ପାଣ୍ଡବମାନେ ଏବଂ ଯୁଧିଷ୍ଠିର ପାଣ୍ଡବମାନଙ୍କୁ ନେଇ କ'ଣ କରୁଛନ୍ତି, ଏହି ପ୍ରଶ୍ନ କରୁଛନ୍ତି କବି ମା ଶାରଳାଙ୍କୁ। ଝଙ୍କଡ଼ବାସିନୀ ଭାଷା ଭାରତୀ ମା ଶାରଳାଙ୍କୁ ଏତାଦୃଶ ପ୍ରଶ୍ନ କରୁଛନ୍ତି କବି। ଶୁଣିଲେ ଯେକାଳେ ବୀର ବାର୍ତ୍ତାବହ ମୁଖୁ, ପ୍ରଭାସେ ଯାଦବଙ୍କର ଜ୍ଞାତି କ୍ଷୟକାରୀ। ଯେତେବେଳେ ଏଇ ରାଜା ଯୁଧିଷ୍ଠିର ଯେ କୁରୁଚୂଡ଼ାମଣି, ସେ ଶୁଣିଲେ ପ୍ରଭାସ ତୀର୍ଥ ଯାହାକୁ କୁହାଯାଏ, ଦ୍ୱାରକା ନିକଟବର୍ତ୍ତୀ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ପ୍ରଭାସ ତୀର୍ଥ, ଏବଂ ଏହି ପ୍ରଭାସ ତୀର୍ଥରେ ସମଗ୍ର ଯଦୁବଂଶୀମାନେ ସୁରାପାନ କରି ପରସ୍ପର ମଧ୍ୟରେ ସଂଘର୍ଷ କରି ନିପାତ ହେଇଗଲେ। ଯେତେବେଳେ ଜ୍ଞାତି କୁଟୁମ୍ବଙ୍କର ହତ୍ୟା ହେଇଗଲା, ସେତେବେଳେ ବିମର୍ଷ ଶ୍ରୀକୃଷ୍ଣ କ'ଣ କରୁଥିବେ? ମହାହବ ଧୀରମଣି ଧୈର୍ଯ୍ୟ ଧରି ଆହା, କେମନ୍ତେ ଶୁଣିଲେ ସେହି ଦାରୁଣ ବାରତା। ଅର୍ଥାତ୍ ଏଭଳି ଦାରୁଣ ଦୁଃସମ୍ବାଦ କିଭଳି ଭାବରେ ଯୁଧିଷ୍ଠିର ଶୁଣିପାରିଲେ, ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା ନାହିଁ, ଏ ସମ୍ପର୍କରେ କବିଙ୍କର ଅତ୍ୟନ୍ତ କୌତୂହଳ ଜାତ ହେଇଛି। ଯୁଧିଷ୍ଠିର ଯାଦବ ଜ୍ଞାତି କୁଟୁମ୍ବଙ୍କର ନିଧନରେ କିଭଳି ମର୍ମାହତ ହେଲେ, କିଭଳି ତାଙ୍କର ଅବସ୍ଥା ହେଲା ଏବଂ ସେ କିଭଳି ଧୈର୍ଯ୍ୟ ଧରି ରହିପାରିଲେ, ଏହା ନିଶ୍ଚିତ ଭାବରେ କବିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କିକଲେ ଶୁଣିଣ ଚିର ବିପଦ ବାନ୍ଧବ, ଯଦୁବଂଶ ଅବତଂସ ଯାଦବ ପତିର। ଏଇ ଯାଦବପତି ଅର୍ଥାତ୍ ଯଦୁବଂଶର ଶ୍ରେଷ୍ଠ ନାୟକ ଶ୍ରୀକୃଷ୍ଣ ହେଉଛନ୍ତି ଯାଦବପତି। ନିଜର ଜ୍ଞାତି କୁଟୁମ୍ବଙ୍କର ନିଧନ ପରେ ଯାଦବପତି କୃଷ୍ଣଙ୍କର ଅବସ୍ଥା କ'ଣ ହେଲା ଏବଂ ଏ ପ୍ରସଙ୍ଗ ଶୁଣି କୁରୁଚୂଡ଼ାମଣି କି ପ୍ରକାର ହତଚକିତ ହେଲେ, ଏହି ସମ୍ପର୍କରେ ପଚାରୁଛନ୍ତି କବି ମା ଶାରଳାଙ୍କୁ। ଯଦୁବଂଶ ଧ୍ୱଂସ ଶୁଣି କୁରୁ କୁଳମଣି ଯୁଧିଷ୍ଠିର କିରୀଟିଙ୍କି କହିଲେ ସମ୍ବୋଧି। ଯୁଧିଷ୍ଠିର ଏଠାରେ କିରୀଟି ଅର୍ଥାତ୍ ଅର୍ଜୁନଙ୍କର ଅନ୍ୟ ଏକ ନାମ, ତାଙ୍କୁ ସମ୍ବୋଧନ କରି ମଧ୍ୟ ଯୁଧିଷ୍ଠିର କହୁଛନ୍ତି, ହେବୀର ଦୁସ୍ତର କରୁ ସମର ସାଗରେ, ତିମି ତିମିଙ୍ଗଳ ରୂପେ ଭ୍ରମିଲେ ଭୈରବେ। ତିମି ତିମିଙ୍ଗଳ ବୋଲି କୁହାଯାଇଛି, ଯେଉଁଠାରେ ଭୀଷ୍ମ, ଦ୍ରୋଣ, ଶଲ୍ୟ, କର୍ଣ୍ଣ ମହାମହାରଥୀମାନେ ଯୁଦ୍ଧରେ ଟଳି ପଡ଼ିଲେ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାରତେ ଭାରଇ ମଲ୍ଲ ଏହି ମହାରଥୀମାନେ ଦୁର୍ଯ୍ୟୋଧନ ପକ୍ଷରେ ରହି ଯୁଦ୍ଧ କରି ପ୍ରାଣ ହରାଇଥିବାରୁ ଏମାନଙ୍କୁ ସାମୁଦ୍ରିକ ତିମି ସହିତ ତିମି ତିମିଙ୍ଗଳ ବୋଲି ବର୍ଣ୍ଣନା କରାଯାଇଛି। ଯହିଁ ମହାରଥୀପତି ଭୀଷ୍ମ ଦ୍ରୋଣ ଆଜି ଏହା ସମ୍ପୂର୍ଣ୍ଣ ରୂପେ କୁହାଯାଇଛି। ଏତେ ଏତେ ଯୋଦ୍ଧାମାନେ କିଭଳି ଭାବରେ ସମର ପ୍ରାଙ୍ଗଣରେ ଶୋଇଗଲେ ଆଖି ବୁଜି ସବୁଦିନ ପାଇଁ, ଏକଥା କିରୀଟିଙ୍କି କହୁଛନ୍ତି ନିଜେ କୁରୁଚୂଡ଼ାମଣି ଯୁଧିଷ୍ଠିର। ସେ ମହାପୁରୁଷ ନିଜ କୃପା ତରଣୀରେ ପାରିକଲେ ପାଣ୍ଡବଙ୍କୁ କର୍ଣ୍ଣଧାର ରୂପେ। ସେ ମହାପୁରୁଷ ନିଜ କୃପା ତରଣୀରେ, ନିଜ କୃପା ରୂପକ ନୌକାରେ ଶ୍ରୀକୃଷ୍ଣ ଯେ ଆପଦ ବାନ୍ଧବ, ଯେ ବିପଦ ବାନ୍ଧବ, ଯେ ପାଣ୍ଡବମାନଙ୍କର ବନ୍ଧୁ, ସଖା, ସୁହୃଦ, ସେ ଆମ୍ଭମାନଙ୍କୁ ଏଇଭଳି ଭାବରେ ଦୁଃଖ ଦରିଆ ମଧ୍ୟରୁ ପାରି କଲେ ତାଙ୍କ କୃପା ତରଣୀରେ। ସେ ପାଣ୍ଡବମାନଙ୍କୁ ନିଶ୍ଚୟ ଏଇ ଯୁଦ୍ଧ କାନ୍ତାରରୁ ଉଦ୍ଧାର କରିଛନ୍ତି। ଚଳୁଥିଲେ ଅନୁକ୍ଷଣେ ଶ୍ରୀକରେ ଯାଙ୍କର ନ୍ୟାୟବଳ ବଳ ରୂପେ କୋଟି କୋଟି ପ୍ରାଣୀ। ଯାହାଙ୍କର ହାତର ସ୍ପର୍ଶରେ, ଯାହାଙ୍କର ଦିବ୍ୟ ଦୃଷ୍ଟିରେ ଏ ସୃଷ୍ଟି ସମଗ୍ରର କୋଟି କୋଟି ପ୍ରାଣୀ ଚଳୁଥିଲେ, ଜନ୍ମ ମୃତ୍ୟୁ ଯାହାଙ୍କର ଇଚ୍ଛାରେ ସଂଗଠିତ ହେଉଥିଲା, ସେଭଳି ପ୍ରଭୁଙ୍କର ଅବର୍ତ୍ତମାନରେ ଯୁଧିଷ୍ଠିର କି କର୍ତ୍ତବ୍ୟ ବିମୂଢ଼ ହେଇ କିରୀଟିଙ୍କି ଏତାଦୃଶ ସମ୍ବୋଧନ କରୁଛନ୍ତି। ଗଲେ ମର୍ତ୍ତ୍ୟଧାମ ତେଜି ନିଜ ଧାମେ ସେହି କେଶବ କି ସୁଖେ ଆଉ ରହିବା ସଂସାରେ। ଯେଉଁ କେଶବ ଗୁଡ଼ାକେଶ, ଯେଉଁ କେଶବ ଏ ସଂସାରରେ ନିତ୍ୟ ଲୀଳାକୁ ସଂଗଠନ କରି ଅନ୍ୟାୟକୁ ବିଧ୍ୱଂସ କରି ଏ ସୃଷ୍ଟିରୁ ବିଦାୟ ନେଇଗଲେ, ତାଙ୍କ ଅବର୍ତ୍ତମାନରେ, ତାଙ୍କ ଅନୁପସ୍ଥିତିରେ ଏ ସୃଷ୍ଟିରେ ଆମେ ବଞ୍ଚି ରହି କାଳକ୍ଷେପଣ କରିବା ଅନୁଚିତ ହେବ ବୋଲି ମଧ୍ୟ ସେ କହୁଛନ୍ତି। ଆହୁରି ମଧ୍ୟ କୁରୁଚୂଡ଼ାମଣି କିରୀଟିଙ୍କୁ କହୁଛନ୍ତି, ସଂସାରର ଖେଳାଲୀଳା ସରିଲା ଆମ୍ଭର, ସଂସାର ବିଷୟ ବିଷେ ଜର ଜର ହୋଇ ସାରସ୍ୱତ ପାଶୋରିଣ ସାରିଲୁ ଆୟୁଷ, ଦୁଃଖମୟ ଭବ ସିନା ମହାସୁଖେ ବୋଲି। ଏ ସଂସାର ଅନିତ୍ୟ, ଏହାକୁ ମହାସୁଖ ମଣି ଆମେ ନିଶ୍ଚିତ ଭାବରେ ଏଥିରେ ଇନ୍ଦ୍ରିୟାନୁଭୂତି ସୁଖକୁ ଉପଲବ୍ଧି କରି ଏଠାରେ ଅନେକ ଖେଳାଲୀଳା କଲୁ, ଅନେକ ଜ୍ଞାତି କୁଟୁମ୍ବକୁ ଆମେ ବଦ୍ଧ କଲୁ ଏବଂ ସୁଖର ମୃଗତୃଷ୍ଣା ପଛରେ ଦୌଡ଼ି ଦୌଡ଼ି ଆମେ ନିଶ୍ଚିତ ହତାଶ ହେଇଛୁ। ଏହା କହୁଛନ୍ତି କୁରୁଚୂଡ଼ାମଣି ଯୁଧିଷ୍ଠିର ତାଙ୍କର ପ୍ରିୟ ଅନୁଜ ଅର୍ଜୁନଙ୍କୁ, ପ୍ରିୟ ଅନୁଜ କିରୀଟିଙ୍କୁ। କାରଣ ଏ ସଂସାର ବିଷୟାବିଷ, ଏ ବିଷୟାବିଷରେ ଜର୍ଜରିତ ହୋଇ ମଣିଷ କେତେ କୁକର୍ମ ନ କରେ, କେତେ ପାପ ନ କରେ, ଆଉ କେତେ ଜ୍ଞାତି କୁଟୁମ୍ବକୁ ବଧ ବି କରିପାରେ, ତାର ଚକ୍ଷୁଷ ପ୍ରମାଣ ନିଜେ ପାଣ୍ଡବମାନେ ବୋଲି ସେ ମଧ୍ୟ ସୂଚେଇ ଦେଇଛନ୍ତି। ବୋଲନ୍ତି ଜଗତେ ଯାକୁ ଜଡ଼ିତ ସେ ସଦା, ମହାଦୁଃଖେ ଆଲୋକ ସେ ଜଡ଼ିତ ତମସେ। ଏ ସଂସାରରେ ଯାହାକୁ ଆମେ ସୁଖ ବୋଲି ମଣୁ, ତାହା ନିୟତ ଦୁଃଖ। ମଣିଷ ଜନ୍ମ ମୃତ୍ୟୁ ଚକ୍ରରେ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ସମସ୍ତ ପାର୍ଥିବ ସୁଖ ଲୋଭ ମୋହରେ ଏହାକୁ ମହାସୁଖ ବୋଲି ମନେ କରିଥାଏ। ଏଭଳି ତତ୍ତ୍ୱଜ୍ଞାନ ଯୁଧିଷ୍ଠିର ନିଜେ ବୟାନ କରୁଛନ୍ତି। ହତ ହେଲେ ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ରଣେ, ଜୟୀ ହୋଇ ଆମ୍ଭେମାନେ ହେଲୁ ଜୀବନ୍ମୃତ। ସେ କହୁଛନ୍ତି, ନିଜର ପ୍ରିୟ ଭ୍ରାତୃଦେବ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଆମକୁ ଆନନ୍ଦ ଦେଇନାହିଁ, ଆମେ ଜୀବନ୍ମୃତ, ଅର୍ଥାତ୍ ଜୀବନ ଥାଇ ମଧ୍ୟ ଆମେ ମୃତ ସଦୃଶ୍ୟ। କାରଣ ଆମର ଜ୍ଞାତି କୁଟୁମ୍ବ, ଆମେ ଯାହା କହୁଛୁ, ନିଜ ପ୍ରିୟପୁତ୍ର ଅଭିମନ୍ୟୁ, ବଲ୍ଲାଳସେନ, ଦ୍ରୁପଦ, ଶିଖଣ୍ଡୀ, ଘଟୋତ୍କଚ ଏବଂ ପାଣ୍ଡବମାନଙ୍କର ପ୍ରିୟ ପାଞ୍ଚ ପୁତ୍ରଙ୍କ ନିଧନରେ ଆମେମାନେ ମଧ୍ୟ ଶୋକ ଜର୍ଜରିତ। ତେଣୁ ଏ ଯୁଦ୍ଧରେ ବିଜୟ ଅପେକ୍ଷା ଆଖିରୁ ଲୁହ ଗଡ଼େଇବା ହିଁ ବେଶୀ ସାର ହେଉଛି। ଏ ଯୁଦ୍ଧରେ ବିଜୟ ଅପେକ୍ଷା ପରାଜୟ ବେଶୀ। ଯେ ନିଜର ଜ୍ଞାତି କୁଟୁମ୍ବ ଏବଂ ପ୍ରିୟ ପରିଜନ, ପୁତ୍ର ଏମାନଙ୍କୁ ହରାଇ ସାରିଲା ପରେ ଏ ବିଜୟର ସ୍ୱାଦ ବିଜୟ ଭଳି ଲାଗେ ନାହିଁ। ଏ ବିଜୟରେ କୌଣସି ମୂଲ୍ୟ ନଥାଏ, ତେଣୁ ମୂଲ୍ୟହୀନ ବିଜୟ। ତେଣୁ ଆମେମାନେ ମଧ୍ୟ ଜୀବନ୍ମୃତ। ଏହା କହୁଛନ୍ତି ନିଜେ କୁରୁଚୂଡ଼ାମଣି ଯୁଧିଷ୍ଠିର। ଏବଂ ଅବଶିଷ୍ଟ ଅଧ୍ୟାୟ ଗୁଡ଼ିକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।